କେବେ ହେଲେ କେହି କହିପାରିବେନି ଯେ ମୋ ମାଟିର ସ୍ୱାଭିମାନ ପାଇଁ ମୁଁ ବିକ୍ରି ହେବି, ଏକଥା କେହି କହିପାରିବେ ନାହିଁ। ଏବଂ ଦୁର୍ନୀତି କଥା ପଡ଼ିଛି, ଯଦି କିଏ ମାଇକା ଲାଲ ଥିବ, ଯଦି କହିବ ଭାନୁ ଭାଇଙ୍କ ଯଦି ଦୁର୍ନୀତି କରିଛି ରାଜନୀତି ଉର୍ଦ୍ଧ୍ୱରେ, ମୁଁ ଗଞ୍ଜେଇ ବ୍ୟବସାୟୀ ନୁହଁ, ମୁଁ କଳା ବେପାରୀ ନୁହଁ, ମୁଁ ବ୍ୟବସାୟୀ ନୁହଁ, ମୁଁ କିଛି ନାହିଁ, ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି ଆଉ ଲଢ଼େଇ କରି କରି ଏ ଜାଗା ଆପଣଙ୍କ ସାମ୍ନାକୁ ଆସିଛି। ଲଢ଼େଇ କରିବାକୁ ମୁଁ ଜାଣିଛି ଆଉ ଶିଖିଛି। ମୁଁ ଲୋକଙ୍କ ଭଳି ଟାଉଟର କରି, ଲୋକଙ୍କ ଭଳି କଥା କହି, ଚାଞ୍ଚଲ୍ୟ କଥା କହି ମୁଁ ବ୍ୟବସାୟ କରିବାକୁ ଆସିନି। ଯଦି କିଏ କହିବ ବ୍ୟବସାୟୀ ବନ୍ଧୁ ଯେ ମୁଁ ଟଙ୍କାଟିଏ ଚାନ୍ଦା ମାଗିଛି, ରାଜନୀତିରୁ ଓହରିଯିବି, ବହୁତ କଥା ରହିଛି। ଯେତେବେଳେ ପାଟି ଖୋଲିବ ସର୍ବନାଶ ହେଇଯିବ ତମେ। ଯତ ଧର୍ମ ତତ ଜୟ, ଯତ ଧର୍ମ ତତ ଜୟ। ପାଟି ଖୋଲିଲେ ସର୍ବନାଶ ହେଇଯିବ। ବେଶୀ ପାଟି କରନି। ଜଣେ ଦଳିତ ଲୋକ, ଆଦିବାସୀ ଲୋକଙ୍କ ପାଇଁ ତମେ ଗୋଟିଏ ପିଲାକୁ ଜୀବନରେ ପାଠ ପଢେଇନ ଗୋଟିଏ।